ବିଶ୍ୱଜିତ ବେହେରାଙ୍କ ହାତରେ ରହିଛି ଅନେକ ଯାଦୁ। ଥରେ କାଗଜ ପେନସିଲ ପାଇଗଲେ ଏମିତି କୌଣସି ଫଟୋ ନାହିଁ ଯାହାର ଅବିକଳ ନକଲ ସେ କରିପାରିବେ ନାହିଁ। ସବୁ ଅସମ୍ଭବ ଛବିକୁ ମଧ୍ୟ ନିଜ ହାତରେ ଜୀବନ୍ତ କରିଦେବେ ବିଶ୍ୱଜିତ। ଆମେ କହୁଛୁ ଦଶପଲ୍ଲା ପଶ୍ଚିମାଞ୍ଚଳର ଆଦିବାସୀ ଅଧ୍ୟୁଷିତ ଟାକରା ପଞ୍ଚାୟତର ବାଙ୍କତୋଳା ଗ୍ରାମର ବିଶ୍ୱଜିତ ବେହେରାଙ୍କ କଥା। ବିଶ୍ୱଜିତଙ୍କୁ ଯେତେବେଳେ 2 ବର୍ଷ 11 ମାସ ବୟସ ହୋଇଥିଲା, ସେତେବେଳେ ଏକ ଆକସ୍ମିକ ଗାଡ଼ି ଦୁର୍ଘଟଣାରେ ବାପା ସଦାଶିବ ବେହେରା ଚାଲି ଯାଇଥିଲେ ଆରପାରିକୁ। ବାପାଙ୍କ ସ୍ନେହ ମମତା ଦୁଇ ଭାଇଙ୍କ ପାଇଁ ଥିଲା ଅଛପା। ବାପା ଚାଲିଯିବା ପରେ ବିଶ୍ୱଜିତଙ୍କ ପାଖରେ ରହିଥିଲା ମାଙ୍କ ଆଶୀର୍ବାଦ ଓ ପାଖରେ ଥିଲା 6 ମାସର କୁନି ଭାଇ। କିନ୍ତୁ ଗତ 2018 ମସିହାରେ ବିଶ୍ୱଜିତଙ୍କ ମା ମଧ୍ୟ ଆରପାରିକୁ ଚାଲିଯାଇଥିଲେ। ଏହାପରେ ବିଶ୍ୱଜିତ ସାନ ଭାଇ ସହ ରହୁଛନ୍ତି ବଡ଼ ମାଙ୍କ ପାଖରେ। ତେବେ ପରିବାରର ସ୍ଥିତିକୁ ଆଖି ଆଗରେ ରଖି ବିଶ୍ୱଜିତଙ୍କ ବିବାହ କରିଥିଲେ ତାଙ୍କ ବଡ଼ ମା। ଏହା ପରେ ପରେ ବିଶ୍ୱଜିତଙ୍କର ମଧ୍ୟ ଗୋଟିଏ ପୁଅ ଜନ୍ମ ହୋଇଥିଲା। ଆଉ ଠିକ୍ ଏତିକି ବେଳେ ବିଶ୍ୱଜିତଙ୍କର ମଧ୍ୟ ଗାଡ଼ି ଦୁର୍ଘଟଣା ହୋଇଥିଲା। ଫଳରେ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। କିନ୍ତୁ ବିଶ୍ୱଜିତ ସବୁ ପରିସ୍ଥିତିର ସାମ୍ନା କରି ନିଜର କାର୍ଯ୍ୟ କରିବା ସହିତ ପିଲାଟି ଦିନରୁ ପୋର୍ଟ୍ରେଟ୍ ଚିତ୍ର କରିବା ନିଶାଟା ମୁଣ୍ଡରୁ ନ କାଢ଼ି ଆଗେଇ ଚାଲିଥିଲେ ସେହି ଦିଗରେ।
ଆଜ୍ଞା ଦେଖନ୍ତୁ, ପରିବାର କଥା କହିବାକୁ ଗଲେ ପରିବାର ମୁଁ, ମୋର ସ୍ତ୍ରୀ, ଆମ ଗୋଟିଏ ବୋଲି ପୁଅ। ଆଉ ପରିବାର ପୋଷିବା କଥା ଯେ କହିବାକୁ ଦେଖିବାକୁ ଗଲେ, ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଅବସ୍ଥାରେ ମୁଁ ଅଛି ଆଜ୍ଞା, କିଛି ବି ମୁଁ କରିପାରିବିନି। ତ ଦେଖନ୍ତୁ, ଘରେ ବଡ଼ ମା ଅଛନ୍ତି, ତାଙ୍କ ସହାୟତାରେ ଯାହା ଚଳିବା କଥା ମୁଁ ଚଳୁଛି। ସେଇଟା ବଡ଼ ମାଆଙ୍କର ମା କରିଥିଲେ ଗୋଟିଏ ଘର, ସେଇ ଘରେ ଆମେ ଚଳୁଛୁ। ଆଜ୍ଞା, ଏଇଟା ତ ମୋର ପିଲାବେଳୁ ମୋର ଏଇଟା ହବି ଅଛି। ଆଉ କାହାର କାହାର ଦେଖିବାକୁ ଗଲେ ଏମିତି ବହୁତ ପ୍ରତିଷ୍ଠିତ ଲୋକ ଅଛନ୍ତି, ଯେଉଁମାନେ ସିନେ ତାରକା ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅଛନ୍ତି, ସେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ ପଲିଟିସିଆନ୍ ଅଛନ୍ତି, ସମସ୍ତଙ୍କର ଆଜ୍ଞା ବନାଏ। ଯେ ଆଜ୍ଞା ଦେଖୁଥିଲେ, ଅଚ୍ୟୁତ ସାମନ୍ତଙ୍କର ବନେଇଥିଲି ଆଜ୍ଞା, ଶାହରୁଖ ଖାନ, ହ୍ରିତିକ ରୋଶନ, ସେମାନଙ୍କ ଆଗରୁ ବନେଇଛି, ଆଉ ପ୍ରଧାନମନ୍ତ୍ରୀଙ୍କର ବି ବନେଇଛି। ଆଜ୍ଞା ଦେଖନ୍ତୁ, ଏଠି ଏବେ କିଛି ସେମିତି ଲାଭ ନାହିଁ। ଏସବୁ ଯାହା ମୁଁ କରୁଛି, ଏଇଟା ମୁଁ କିଛି ପଇସା ଇନକମ୍ ତ ଏଥିରେ ବିଶେଷ କିଛି ହେଉନାହିଁ। ଏଥିରେ ଖାଲି ମୁଁ ନିଜର ଆତ୍ମଶାନ୍ତି ପାଇଁ ଏସବୁ ଜିନିଷ ବନାଏ। ଆଉ ହଁ, ସେମିତି ବାହାରୁ କିଛି ଜଣ ଅଛନ୍ତି ମୋର ସାଙ୍ଗସାଥିମାନେ, ସେମାନେ ତାଙ୍କର ଫ୍ୟାମିଲି ଏସବୁ ଜିନିଷ ବନେଇବା ପାଇଁ ମୋତେ କିଛି ପଇସା ପତ୍ର ଦିଅନ୍ତି, କିନ୍ତୁ ସେସବୁଥିରେ ଆଜ୍ଞା ପରିବାର ଚଳେଇ ହେବନି। ଆଜ୍ଞା ଦେଖନ୍ତୁ, ଆପଣ ଯେମିତି ଗୋଟେ ମାଧ୍ୟମ ଆସିକି ଯେମିତି ଏସବୁରେ ଯେମିତି ମୁଁ ଚାହୁଁଛି କି ଯେମିତି ଏଠି ରହିକିନା ଏସବୁ ଜିନିଷର କିଛି ମହତ୍ତ୍ୱ ନାହିଁ। ମୁଁ ଚାହୁଁଛି କିଛି ବାହାରେ ଏସବୁ ଜିନିଷକୁ ନେଇକିନା ମୋତେ ଯଦି କିଛି କାମ ମିଳିବ, ତାହେଲେ ମୁଁ ନିଜେ ବହୁତ ଖୁସି ହେବି ଆଜ୍ଞା।
ବିଶ୍ୱଜିତଙ୍କୁ ଯେଉଁ ଚିତ୍ର କହିଲେ ସେ ତାର ଅବିକଳ ନକଲ କରିବା ସହିତ ତାକୁ ଦେଉଛନ୍ତି ଜୀବନ୍ତ ରୂପ। ଫଳରେ ବିଶ୍ୱଜିତଙ୍କ ହାତରେ ଯାଦୁରେ ଆଙ୍କିଛନ୍ତି ଅନେକ ଛବି। ବଲିଉଡ ଷ୍ଟାର ଠାରୁ ଆରମ୍ଭ କରି ଓଲିଉଡ ଷ୍ଟାର, ରାଜନୈତିକ ବ୍ୟକ୍ତିବିଶେଷ, ତା ସହିତ କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଫଟୋଚିତ୍ରକୁ ମୋବାଇଲରୁ ଦେଖି ଆରମ୍ଭ କରନ୍ତି ପୋର୍ଟ୍ରେଟ୍ ଡ୍ରଇଂ ଏବଂ ସେହି ଫଟୋକୁ ଅବିକଳ ନକଲ କରିଦିଅନ୍ତି ବିଶ୍ୱଜିତ। ଫଳରେ ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କ ପର୍ଯ୍ୟନ୍ତ ନିଜ ଛବିକୁ ବିଶ୍ୱଜିତଙ୍କ ହାତରେ ଆଙ୍କିବା ପାଇଁ ରହିଥାଏ ଲମ୍ବା ତାଲିକା। ଯଦି ବା ସେମାନଙ୍କଠାରୁ ବିଶୁଙ୍କୁ କୌଣସି ପ୍ରାପ୍ୟ ମିଳିନଥାଏ, କିନ୍ତୁ ବାହାରୁ ଯେଉଁ ବ୍ୟକ୍ତି ନିଜର ପୋର୍ଟ୍ରେଟ୍ କରିବା ପାଇଁ ଖୁସିରେ ବିଶୁଙ୍କୁ ଯାହା ବି ଅର୍ଥ ଦିଅନ୍ତି, ତାକୁ ଖୁସିରେ ଗ୍ରହଣ କରିଦିଅନ୍ତି ବିଶୁ। କିନ୍ତୁ ଆଜିକା ଦୁନିଆରେ ଗୋଟିଏ ମଫସଲିଆ ଛୋଟ ଗାଁ, ଯାହାକି ବଣ ପାହାଡ଼ ଭିତରେ ଅବସ୍ଥିତ, ସେଠାରେ ପୋର୍ଟ୍ରେଟ୍ର କୌଣସି ଚାହିଦା ନଥାଏ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ବଣମଲ୍ଲି ବଣରେ ଫୁଟି ମଉଳିଯିବା ନ୍ୟାୟରେ କ'ଣ ସେହି ଛୋଟିଆ ଗାଁରେ ରହିଯିବ କି ବିଶ୍ୱଜିତଙ୍କ ସ୍ୱପ୍ନ?
ସିଏ ତ ତାର ଛୋଟବେଳୁ ତାର ଚିତ୍ରକଳାରେ ଆଗ୍ରହ ଥିଲା। ଆଉ ସେ ଛୋଟବେଳୁ ପାଠ ପଢ଼ିଲା ବେଳେ ବି ସେ ଟିକେ ଟିକେ ଏଇ ବିଷୟରେ ନଜର ଦିଏ। ଆମେ ସବୁବେଳେ ତାକୁ କହୁ, କ'ଣ ତୁ ଘର ଭିତରେ ବସିକି କରୁଛୁ? ଦେଖିଲା ବେଳକୁ ସେ ଛୋଟ ଚିତ୍ର କରୁଥିବ। ଏ ଛୋଟବେଳୁ ବଡ଼ ଦୁଃଖର କଥା, ଛୋଟବେଳୁ ତା ବୋଉ ଯିଏ, ସିଏ ମୋ ଆମେ ଦୁଇ ଭଉଣୀ ଦୁଇ ଯାଆ ହେଇଥିଲୁ, ଗୋଟେ ଘରକୁ ଆସିଥିଲୁ। ମୁଁ ବଡ଼ ଭାଇଙ୍କି ଆସିଥିଲି, ସେ ସାନ ଭାଇଙ୍କି ବାହା ହେଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ବାପା ଆକ୍ସିଡେଣ୍ଟରେ ବାପା ଚାଲିଗଲେ। ସେତିକିବେଳକୁ ବିଶ୍ୱଜିତର ବୟସ ହେଇଥିଲା 2 ବର୍ଷ 11 ମାସ। ଛୋଟ ଭାଇଟି ସେଇଦିନ ବାପା ମଲା ଦିନ, ତା ବାପା ଯେଉଁଦିନ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ସେଇ ସାନ ପୁଅଟି ମାନେ ଗୁରୁଣ୍ଡୁଛି ସେଇଦିନ, 6 ମାସର ହେଇଥିଲା। ଏମିତି ହେଇକି ବୋଉଟି ବଡ଼ ଦୁଃଖରେ ସେ ରହିଲା। ସେ ବିଶ୍ୱଜିତର ବୋଉକୁ ହାର୍ଟ ଗୋଟେ ରୋଗ ବାହାରିଲା। ହାର୍ଟ ବାହାରିଲା ପରେ ତାକୁ ବେଙ୍ଗଲୋର ନେଇ ତାକୁ ସବୁଆଡ଼େ ଟ୍ରିଟମେଣ୍ଟ କଲା ଭିତରେ ସିଏ ତାକୁ ବି ଆଉ ବଞ୍ଚେଇ ପାରିଲୁନି। ସିଏ ବି ଆରପାରିକି ଚାଲିଗଲା 2018 ମସିହାରେ। ତେଣୁକରି କ'ଣ କରିବୁ, ଦୁଃଖର କଥା, ଗୋଟେ ଘରକୁ ତ ଦୁଇ ଭଉଣୀ ଆସିଛୁ, ସେ ପୁଅକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ଚଳି ଆସିଛି। ଆଉ ବିଶ୍ୱଜିତର ବାହାଘର ବି କରିଦେଲି।
କରିଲା ଭିତରେ ସିଏ ବି ମଝିରେ ଆକ୍ସିଡେଣ୍ଟରେ ବି ସେ ମାନେ ଗୋଡ଼ ଭାଙ୍ଗି ଯାଇଥିଲା ତାର। ବର୍ତ୍ତମାନ ସିଏ ଅଣ୍ଟା ସଳଖି ବି ଚାଲିପାରୁନି। କ'ଣ କରିବୁ? ତାର ତ ଚିତ୍ରକଳା ଭିତରେ ବହୁତ ଭଲ କରୁଛି ସିଏ, କିନ୍ତୁ ଗାଁ ଗହଳି ଭିତରେ ତ କେହି ତ ପଚାରିବେନି ନା, ଅଲୋଡ଼ା ହେଇକି ସେ ରହିଛି। ଆଉ ମାନେ ପରିବାରରେ ମୋର ରୋଜଗାର କରିବା ପାଇଁ ମୋର କେହି ଏତେ ମାନେ ସକ୍ଷମ ନାହିଁ ବେଶୀ। ତେଣୁକରି ସିଏ ଯେତିକି ଯାହା କରିକି ଘର ଭିତରେ ପଡ଼ିକି ରହିଛି ଏ ଚିତ୍ରକଳା ଇଏରେ। ଆଉ ମୁଁ ବା କ'ଣ କରିପାରିବି? ବଡ଼ ଦୁଃଖରେ ଆମେ ଚଳୁଛୁ। ମାନେ ରୋଜଗାର କରିବାକୁ ଆଉ କେହି ନାହାନ୍ତି। ତାର ଗୋଟେ ଛୋଟିଆ ପୁଅଟିଏ ବାହାସାହା ହେଇଯାଇଛି। ବାହାସାହା ହେଲା ପରେ ସେ ଆକ୍ସିଡେଣ୍ଟରେ ହେଇକି ଅଛି।
କାଗଜ ପେନସିଲ ସାହାଯ୍ୟରେ ଆଙ୍କି ଦିଅନ୍ତି ଜୀବନ୍ତ ଚିତ୍ର। ବିରାଟ କୋହଲି ଠାରୁ ଆରମ୍ଭ କରି ବଲିଉଡ ଷ୍ଟାର ଶାହରୁଖ ଖାନ, ହ୍ରିତିକ ରୋଶନ, କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପର୍ଯ୍ୟନ୍ତ ସମସ୍ତ ଫଟୋଚିତ୍ରକୁ ମୋବାଇଲରେ ଦେଖି କାଗଜରେ ଆଙ୍କନ୍ତି ଜୀବନ୍ତ ଚିତ୍ର। ଏସବୁ ପରେ ବିଶ୍ୱଙ୍କ ପୋର୍ଟ୍ରେଟ୍ ଚିତ୍ର କରିବା ପାଇଁ ପିଲାଟି ଦିନରୁ ସ୍ୱପ୍ନ ଥିବାବେଳେ ଆଗକୁ ଯିବା ପାଇଁ ଅର୍ଥ ସାଜୁଛି ବାଧକ। ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ବିଶ୍ୱଜିତଙ୍କୁ ମିଳିପାରନ୍ତା, ତେବେ ସେ ଏହି ଚିତ୍ର ମାଧ୍ୟମରେ ଆଗକୁ ଯିବା ସହ ଯଦି ସୁଯୋଗ ମିଳେ, ଡକ୍ଟର ଅଚ୍ୟୁତ ସାମନ୍ତ, ଓଲିଉଡ ଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ଭଳି ବ୍ୟକ୍ତିବିଶେଷଙ୍କ ପୋର୍ଟ୍ରେଟକୁ ତାଙ୍କ ହାତରେ ଦେଲେ ଖୁସି ଲାଗିବ ବୋଲି କହିଛନ୍ତି ବିଶ୍ୱଜିତ ବେହେରା।
ପିଲାଟା ଆଜି ଆମେ ଦେଖୁଛୁ ବହୁତ ଗୋଟେ ଆର୍ଟସ୍ କାମ ବି କରୁଛି ଗାଁ ଗାଉଁଲି ମାଳ ମଫସଲରେ। କିନ୍ତୁ ଏଇଠି କ'ଣ କଲେ ଏଇଟା କ'ଣ ତାର ପେଟ ପୋଷା ହେଇପାରିବ କି ନା? ଏଇଠି କିଏ ତାକୁ ଚିହ୍ନିବେ ନା କିଏ ଜାଣିବେ ନା କିଏ କ'ଣ କରିବେ? କିନ୍ତୁ ଆମେ କହିବା କଥା, ଯଦି ବହୁତ ଦୂରକୁ ଏଇ ଆଶାଟା ଯାଏ, ଭବିଷ୍ୟତରେ ଯଦି ତାର କିଛି ହେଇଯାଏ, ବରଂ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଏ କି କ'ଣ ହେଇଯାଏ ବୋଲେ ବି ସିଏ ତାର ପେଟ ପୋଷା କରିପାରିବ। ସେ ମୂର୍ତ୍ତି ହେଉ, ଗଣେଶ ମୂର୍ତ୍ତି ହେଉ, ଦୁର୍ଗା ମୂର୍ତ୍ତି ହେଉ କି ବିଭିନ୍ନ ମୂର୍ତ୍ତି ଯାହା ବି କରୁଛି, ବରଂ ସବୁ ଏଇଠି ଗାଁରେ ଗଣେଶ ମୂର୍ତ୍ତି କରୁଛି, ସବୁ ପ୍ରକାର ମୂର୍ତ୍ତି ବି ସେ କରୁଛି।
କ'ଣ ଏହି ପୋର୍ଟ୍ରେଟ୍ ଚିତ୍ରକଳାକୁ ସାଥୀ କରି ଆଗକୁ ଯାଇପାରିବେ କି ବିଶ୍ୱଜିତ? ନା ଆଙ୍କିଥିବା ପ୍ରିୟ ମଣିଷଙ୍କ ଛବିକୁ ଆଶା ରଖିଥିବା ବ୍ୟକ୍ତିବିଶେଷଙ୍କୁ ଦେଇପାରିବେ, ତାହା ଦେଖିବାକୁ ବାକି ରହିଲା।